ନମସ୍କାର। ଆପଣମାନେ ଜାଣନ୍ତି କି ଗତକାଲି ଅକ୍ଷୟ ତୃତୀୟାରେ ୱେଷ୍ଟବେଙ୍ଗଲର ଦୀଘା ସମୁଦ୍ର କୂଳରେ ଦୀଘା ବିଚ୍ ପାଖରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିରର ଉଦ୍ଘାଟନ ହୋଇଛି, ଯାହାକି ପଶ୍ଚିମବଙ୍ଗ ସରକାରଙ୍କ ଜରିଆରେ ତିଆରି ହୋଇଛି। ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। ଏଥିରେ ଆମ ପୁରୀରୁ ମଧ୍ୟ ସେବାୟତମାନେ ଯାଇଥିଲେ। ତେବେ ଏଇ ଯେଉଁ ଭବ୍ୟ ଜଗନ୍ନାଥ ମନ୍ଦିର ଅଛି, ଏହା ତିଆରି ତ ହୋଇସାରିଛି ବର୍ତ୍ତମାନ, କିନ୍ତୁ କିଛି ବିବାଦ ଘେରରେ ମଧ୍ୟ ରହିଛି। ସେ ବିବାଦ କ'ଣ ଆଉ ଏ ମନ୍ଦିର କିପରି, କେଉଁ ନିର୍ମାଣ ଶୈଳୀରେ ତିଆରି ହେଇଛି, କ'ଣ କ'ଣ ରହିଛି, ଏ ସବୁ ସମ୍ପର୍କରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସୂଚନା ଦେବି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମନ୍ଦିରର ଗର୍ଭଗୃହ, ଯେଉଁଠି ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ପାଉଛନ୍ତି। ରାତି ସମୟରେ ଦୃଶ୍ୟ, କିଛି ମନ୍ଦିର ମାନେ ଏଇଭଳି ଭାବରେ ଫ୍ରେଣ୍ଡ ଦେଖାଦେଉଛି। ତେବେ ଏଇ ଯେଉଁ ଜଗନ୍ନାଥ ମନ୍ଦିରଟି ରହିଛି, ଯାହାକି ଦୀଘା ରେଲୱେ ଷ୍ଟେସନ ପାଖରେ ରହିଛି, 22 ଏକର ଜାଗାରେ 250 କୋଟି ଟଙ୍କାରେ ଏହାକୁ ତିଆରି କରାଯାଇଛି। ଏହାକୁ ତିଆରି କରିଛି ୱେଷ୍ଟବେଙ୍ଗଲର ହିଡକୋ, ହାଉସିଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ ଜରିଆରେ। ଏଇଟା ପବ୍ଲିକ, ସାଧାରଣ ଲୋକମାନଙ୍କ ପାଇଁ ଅକ୍ଷୟ ତୃତୀୟ ଅବସରରେ ଗତକାଲି ଓପନ୍ କରାଯାଇଅଛି। ଏଇ ଟେମ୍ପଲ ଯଦି ଆମେ ଦେଖିବା, ଆର ହାଇଟ୍ 65 ମିଟର ଟଲ୍। ରାଜସ୍ଥାନରୁ ପାଖାପାଖି 800 କାରିଗର, 2000 କାରିଗର ଏହାକୁ ତିଆରି କରିଛନ୍ତି। ଏହି ମନ୍ଦିରଟି ଯେଉଁ ତିଆରି କରାଯାଇଅଛି, ଏଥିରେ ଯଦି ଆପଣମାନେ ଦେଖିବେ, ତିନି ଠାକୁରଙ୍କ ପ୍ରତିମୂର୍ତ୍ତି ରାଜସ୍ଥାନର ଗୋଲାପୀ ବାଲିପଥରରେ ନିର୍ମାଣ କରାଯାଇଅଛି। ମନ୍ଦିର ପ୍ରବେଶ ଦ୍ୱାରରେ ଏକ 34 ଫୁଟର ଲମ୍ବା 18 ମୁଖା ବିଶିଷ୍ଟ ଅରୁଣ ସ୍ତମ୍ଭ ଆପଣମାନେ ଦେଖିବାକୁ ପାଇବେ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେପରି ଚାରୋଟି ଦ୍ୱାର ରହିଛି, ଯେମିତିକି ସିଂହଦ୍ୱାର, ସେମିତି ବାଘ ଦ୍ୱାର, ହସ୍ତି ଦ୍ୱାର, ଅଶ୍ୱଦ୍ୱାର, ଚାରୋଟି ଦ୍ୱାର ରହିଛି। ତା ସହିତ ଲକ୍ଷ୍ମୀ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୋଗ ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ପୃଥକ ଭୋଗଶାଳା ମଧ୍ୟ ରହିଛି। ଏହି ମନ୍ଦିରରେ ଆପଣମାନେ ଶ୍ରୀମନ୍ଦିର ଢାଞ୍ଚାରେ ଦେଖିବାକୁ ପାଇବେ ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଆଉ ଗର୍ଭଗୃହ, ଆଉ ବହୁତ ହି ସୁନ୍ଦର କାରୁକାର୍ଯ୍ୟରେ ଏହାକୁ ତିଆରି କରାଯାଇଅଛି। କିନ୍ତୁ ଏ ମନ୍ଦିରକୁ ନେଇକି କିଛି ବିବାଦ ମଧ୍ୟ ଦେଖାଦେଇଛି। ପ୍ରଥମେ ଆସୁଛି, ୱେଷ୍ଟବେଙ୍ଗଲରେ ବି ୟାକୁ ଅପୋଜ କରାଯାଇଛି। ୱେଷ୍ଟବେଙ୍ଗଲର ଯେଉଁ ଅପୋଜିସନ ପାର୍ଟି ରହିଛି ବିଜେପି, ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଏଇ ମନ୍ଦିର ପାଇଁ ଟଙ୍କା ଦେଇଛି କିଏ? ୱେଷ୍ଟବେଙ୍ଗଲ ସରକାର ଦେଇଛନ୍ତି। ଯଦି ଆପଣ ଦେଖିବେ, according to Article 27 of the Indian Constitution, the government is prohibited from funding religious places with taxpayer money. ଦେଖନ୍ତୁ, ଆର୍ଟିକଲ 27 ଯଦି ଆମେ ଦେଖିବା ଆମ କନଷ୍ଟିଟ୍ୟୁସନରେ, ସବୁ ଧର୍ମକୁ ସମାନ ଦବା, ସମ୍ମାନ କରିବା, ସମାନ ଅଧିକାର ଦବା, ଏଥିରେ କେବେ ସରକାର ହେଳା କରିବେ ନାହିଁ। କିନ୍ତୁ ଟ୍ୟାକ୍ସ ପେୟର ମନିରେ କୌଣସି ରିଲିଜିୟସ୍, କୌଣସି ଧାର୍ମିକ ଅନୁଷ୍ଠାନ ତିଆରି କରିବା ଠିକ୍ ନୁହେଁ, ଯେଉଁଟାକି କୁହାଯାଉଅଛି। ବଟ୍ ମମତା ବାନାର୍ଜୀ ଜଷ୍ଟିଫାଇ କରିଛନ୍ତି, ଏ ଯେଉଁ ଟେମ୍ପଲର କନଷ୍ଟ୍ରକ୍ସନ ହେଇଛି, ଏହା ଭକ୍ତି ମୁଭମେଣ୍ଟର ହିଷ୍ଟୋରିକାଲ ସିଗ୍ନିଫିକାନ୍ସ। ବଟ୍ 27 କ'ଣ କହୁଛି? The state can not use tax payer money. ଲୋକଙ୍କ ଟିକସ ପଇସାରେ, ଲୋକଙ୍କ ପଇସାରେ ସରକାର ପ୍ରମୋଟ କରିପାରିବେ ନାହିଁ କୌଣସି ପ୍ରକାରର ପର୍ଟିକୁଲାର ରିଲିଜିଅନକୁ। ଇନିସିଆଲି 2019ରେ 5 ବର୍ଷ ଲାଗିଗଲା ଏହି ମନ୍ଦିରଟି ତିଆରି କରିବା ପାଇଁ। 5 ବର୍ଷର ସ୍ୱପ୍ନ ମମତା ବାନାର୍ଜୀଙ୍କ ରହିଥିଲା, ଯାହାକି ଇନିସିଆଲ କଷ୍ଟ 143 କ୍ରୋଡ଼ ଥିଲା, ବର୍ତ୍ତମାନ ଯାହାକି 250 କ୍ରୋଡ଼ରେ ପହଞ୍ଚିଛି। ତେବେ ବିବାଦ ଏଠି ହେଉଛି ଏହା। ପ୍ରଥମେ ତ ଯଦି ଆମେ ଦେଖିବା, ପଶ୍ଚିମବଙ୍ଗରେ ଯେଉଁ ବିବାଦ ବା ବିରୋଧାଭାସ ରହିଛି, ଏହାକୁ ଦୀଘା ଜଗନ୍ନାଥ ଧାମ କୁହାଯାଉଛି। ଏଠି ଦୀଘା ଜଗନ୍ନାଥ ଧାମ ନ କହିକି ଏହାକୁ କଲଚରାଲ ସେଣ୍ଟର କୁହାଯାଇଥିଲେ ଠିକ୍ ହେଇଥାନ୍ତା। କାହିଁକି ସରକାର ଖର୍ଚ୍ଚ କରିପାରିବେ ନାହିଁ ମନ୍ଦିରକୁ ତିଆରି କରିବା ପାଇଁ ତାଙ୍କ ନିଜ ପଇସା। ଆ ବ୍ୟତୀତ ଯଦି ମୁଁ ଆପଣଙ୍କୁ ଜଣେଇବି, ମନ୍ଦିର ବାହାରେ କିଛି ପୋଷ୍ଟର ମଧ୍ୟ ଲାଗିଥିଲା। ସୁଆର ମହାସୁଆର ନିଯୋଗର ସମସ୍ତ ସଭ୍ୟ, ରୋଷ ସମ୍ପୃକ୍ତ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କୌଣସି ସଭ୍ୟ କିମ୍ବା କର୍ମଚାରୀ ରୋଷ ରନ୍ଧନ କଲେ, ମାନେ ଦୀଘାରେ ଯେଉଁ ମନ୍ଦିର ଉଦ୍ଘାଟନ ଅଛି ସେଠୁ ତାଙ୍କୁ ବାସନ୍ଦ କରାଯିବ କିମ୍ବା ରୋଷ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯାଇପାରେ। ବଟ୍ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ମାନେ ଯେଉଁ ହେଲା ଉଦ୍ଘାଟନୀ ଉତ୍ସବ, ଓକେ, ଉଦ୍ଘାଟନୀ ଉତ୍ସବ ଆର ନୀତିକାନ୍ତି ସମୟରେ 70 ଜଣ ସେବାୟତ ଯାଇଥିଲେ। ଯଦି ଆପଣଙ୍କୁ ଫଟୋ ଦେଖେଇବି, ଏ ଫଟୋରେ ଆପଣ ଦେଖୁଛନ୍ତି ଇଏ ଦଇତାପତି ମଧ୍ୟ, ଓକେ, ଜଣେ ଦଇତାପତି ମଧ୍ୟ ଫ୍ରେଣ୍ଡସ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଜଣେ ବହୁତ ବଡ଼ ଦଇତାପତି। ଆଚ୍ଛା, ଆଉ କିଛି ବିବାଦ କ'ଣ ଦେଖାଦେଇଛି ସେଇଟା ମଧ୍ୟ ଆପଣଙ୍କୁ ଜଣେଇବି। କେବେ ବି ଆପଣ ଦେଖିବେ, ଯେମିତିକି ମୁଁ କହୁଛି, ଆମେ ଓଡ଼ିଆ, ଆମେ ଗର୍ବ ଅନୁଭବ କରୁ। ଚାରି ଧାମରୁ ଏକ ଧାମ ଆମ ଓଡ଼ିଶାରେ ରହିଛି, ପୁରୀରେ ରହିଛି। ଏହା ହେଉଛି ଜଗନ୍ନାଥଙ୍କ ଧାମ। ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥ ଏଇଠି ପୂଜା ପାଉଛନ୍ତି। କୋଟି କୋଟି ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ଚାହାନ୍ତି, ଯେଉଁ ହିନ୍ଦୁ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନେ ଏହି ସ୍ଥାନକୁ ଆସନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଧାମ ପୁରୀରେ ରହିଛି। ତେବେ ପ୍ରଥମତଃ ଏଠାରେ ଯେଉଁ ଦୀଘା ଜଗନ୍ନାଥ ଧାମ ଆଉ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଛି, ଆଉ ଜଗନ୍ନାଥ ମନ୍ଦିରର ପୁରା ଅବିକଳ କରିବା, ପୁରା ନକଲ କରିବା, ଏଇଟା ଠିକ୍ ନୁହେଁ। ଜଗନ୍ନାଥ ମନ୍ଦିର କେବଳ ପୁରୀରେ ନାହିଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ମାନେ ଭାରତ ବାହାରକୁ ବି ଯଦି ଆପଣ ଯିବେ ନା, ଆମେରିକା ଦେଖନ୍ତୁ, ବିଭିନ୍ନ ଜାଗାରେ ରହିଛି। ଏହାକୁ welcome କରାଯାଉଅଛି, କିନ୍ତୁ ପୁରା ଅବିକଳ ନକଲ କରିବାଟା ଠିକ୍ ନୁହେଁ। ତା ସହିତ ଯେଉଁ ନୀତିକାନ୍ତି ଏସବୁକୁ ମଧ୍ୟ ପୁରା ନକଲ କରାଯାଉଅଛି। ଯେମିତିକି ମୁଁ କିଛି ଜିନିଷ ଶୁଣିବାକୁ ପାଇଲି, ଆପଣଙ୍କୁ ଜଣାଉଛି କି ଏଠି ବି ମାନେ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ମାନେ ବାନା ବଦଳିବ। ଏ ନୀତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ରହିଛି, ବଟ୍ ସେଠି ଯେଉଁ ପ୍ରତିଦିନ ପତାକା ବଦଳାଯିବ, ଏବେ ସାଙ୍ଗେ ସାଙ୍ଗେ ନୂଆ ମନ୍ଦିର ହେଇଛି, ଏଇଟା କେତେ ଦୂର ଠିକ୍? ଆମ ମହାପ୍ରଭୁ ଜଗନ୍ନାଥ ଦାରୁରେ ତିଆରି, କାଠରେ ତିଆରି, କାଷ୍ଠରେ ତିଆରି। ଆପଣ ଯଦି ଦେଖିବେ, ଏହା ନିମ୍ବ କାଠରେ ତିଆରି। ତେବେ ଏଠାରେ ଯେଉଁ ଶ୍ରୀଜୀଉ ରହିଛନ୍ତି, ଏଠି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଏହା ପଥରରେ ତିଆରି ହୋଇଛି। ଏହା କେତେ ଦୂର ଠିକ୍? ପଥରରେ ତିଆରି ହେଇଛି, କିନ୍ତୁ ଯଦି ଆପଣ ଦେଖିବେ ଜଗନ୍ନାଥ ଠାକୁର ଆମର କାଠରେ ତିଆରି, ନିମ୍ବ କାଠରେ ତିଆରି। ଆଉ ଏହାର ଯେଉଁ ତିଆରିର ସମୟ ବି ଯଦି ଆପଣ ଦେଖିବେ, ଯେଉଁ ନବକଳବର ହୁଏ, ଯେଉଁ ଯୋଡ଼ା ଆଷାଢ଼ ପଢ଼େ, ଏହାର ଗୋଟେ ବହୁତ ହି ବଡ଼ ପ୍ରୋସେସ୍ ରହିଛି। ଦଇତାପତି ସେବକମାନେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ଦେନ୍ ତାପରେ ତାଙ୍କୁ ସ୍ୱପ୍ନାଦେଶ ହୁଏ। ଦେନ୍ ତାପରେ ସେମାନେ ଗଛକୁ ଚିହ୍ନଟ କରିଥାନ୍ତି, ସେ ଗଛରେ ବିଭିନ୍ନ ପ୍ରକାରର ସେମାନେ ଚିହ୍ନ ଦେଖିଥାନ୍ତି। ଦେନ୍ ତାପରେ ତିଆରି ହୋଇଥାଏ। ଦେନ୍ ଆପଣମାନେ ଜାଣିଥିବେ, ପୁରୁଣା ଠାକୁରଙ୍କ ଠାରୁ ନୂଆ ଠାକୁରଙ୍କୁ ବ୍ରହ୍ମ ସ୍ଥାପନ ହୁଏ। ତେବେ ଦୀଘା ମନ୍ଦିରର ନିର୍ମାଣ ପରେ ଯେଉଁ ଉଦ୍ଘାଟନୀ ଉତ୍ସବ ବା ଏଇ ସମୟରେ ଆପଣମାନେ ଏକଥା ବି ଶୁଣିଲେ କି ନୂଆ ଠାକୁରଙ୍କ ଦେହରେ ବ୍ରହ୍ମ ସ୍ଥାପନ, ଏଇଟା କେତେ ଦୂର ଠିକ୍? ଓକେ, ଆକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇବି କି ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ଓକେ, କି ଜଗନ୍ନାଥ ଧାମ କେଉଁଠି, ପୁରୀରେ ନା ଦୀଘାରେ? ନିଶ୍ଚିନ୍ତ ଏହା ପୁରୀରେ ହିଁ ରହିଛି। ଦୀଘାରେ ଏକ ମନ୍ଦିର ରହିଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କେବଳ ଆପଣ ପୁରୀରେ ହିଁ ଦେଖିବାକୁ ପାଇବେ। ଜଗନ୍ନାଥ ଧାମ କହିଲେ ଆପଣ କ'ଣ ବୁଝନ୍ତି? ଆମେ ପୁରୀ ହିଁ ବୁଝିବା, ଆମେ ଦୀଘା ବୁଝିବା ନାହିଁ। ଆମେ ଜାଣିବା ଦୀଘାରେ ଏକ ମନ୍ଦିର ରହିଛି, କିନ୍ତୁ ଜଗନ୍ନାଥ ଧାମ କେବଳ ଯେ ପୁରୀରେ ରହିଛି, କାହିଁକିନା ସାରା ବିଶ୍ୱ ଜାଣିଛି ଚାରିଟି ଧାମ ଭିତରୁ ଏହା ହେଉଛି ଏକ ଧାମ। ବଟ୍ ଇତିମଧ୍ୟରେ ଜଗନ୍ନାଥ ଦୀଘା ଜଗନ୍ନାଥ ଧାମ କହିବା ଏଇଟା ଠିକ୍ ନୁହେଁ, କାହିଁକି ନା ସରକାର ଏଠି ପଇସା ଖର୍ଚ୍ଚ କରିଛନ୍ତି। ୱେଷ୍ଟବେଙ୍ଗଲ ସରକାର ଏହାକୁ କୌଣସି କଲଚରାଲ ସେଣ୍ଟର ବା କ'ଣ କୁହାଯାଇ ପାରିଥାନ୍ତା, ଠିକ୍ ଅଛି, ଏହାକୁ ନେଇକି ବିବାଦ ଦେଖାଦେଇଛି। ସେମିତି ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ଏହାର ବିଜ୍ଞାପନ ଓ ନିମନ୍ତ୍ରଣ ପୋଷ୍ଟରେ ଦୀଘା ଜଗନ୍ନାଥ ଲେଖାଥିବା କଥାକୁ ସହଜରେ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଗ୍ରହଣ କରିପାରି ନାହାନ୍ତି। ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣେଇବି, ସେଇଟା କ'ଣ? ସେଇଟା ହେଉଛି କି ବର୍ତ୍ତମାନ କ'ଣ ପର୍ଯ୍ୟଟକ ଆସିବା କମ୍ ହେଇଯିବେ ପୁରୀକୁ? ବିଲକୁଲ ବି ନୁହେଁ। ସାରା ବିଶ୍ୱ ଜାଣିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ହିଁ ରହିଛି, ତେଣୁ ପର୍ଯ୍ୟଟକ ଆସିବା କମ୍ ହବ ମୋତେ କଦାପି ଏଇଟା ଲାଗୁନାହିଁ। ଯେଉଁଭଳି ଭାବରେ ବେଙ୍ଗଲୀ ପର୍ଯ୍ୟଟକ ଆସୁଥିଲେ ସେମାନେ ନିଶ୍ଚିନ୍ତ ଆସିବେ, ଯେଉଁଭଳି ଭାବରେ ଅନ୍ୟ ଜାଗାରୁ ପର୍ଯ୍ୟଟକ ଆସୁଥିଲେ ନିଶ୍ଚିନ୍ତ ଆସିବେ। ହଁ, ଦୀଘା ଯେଉଁ ଜାଗାକୁ ଲୋକମାନେ ବୁଲିବା ପାଇଁ ଯାଉଥିଲେ, ଏକ ଜଗନ୍ନାଥ ମନ୍ଦିର ରହିଛି, ସେ ଜାଗାକୁ ସେମାନେ ନିଶ୍ଚିନ୍ତ ଯିବେ।